ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ବର୍ଷ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମନ ମୁତାବକ ଚାକିରି ବା ଘରର କୌଣସି ଅସୁବିଧା ବା ବ୍ୟବସାୟରେ ସଫଳତା ପାଇଁ ଦୁଇଟା ଉପାୟ। ଦୁଇଟାରୁ ଗୋଟେ ନିଶ୍ଚୟ କରନ୍ତୁ ଓ ନିଜର ମନ ମୁତାବକ ଚାକିରି ପାଆନ୍ତୁ, ବ୍ୟବସାୟରେ ସଫଳତା ପାଆନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ନିଜ ଘରେ ଖୁସି ବଢ଼ୁ, ନିଜ ବ୍ୟବସାୟରେ ସଫଳତା ମିଳୁ, ତା ସହିତ ନିଜ ମନ ମୁତାବକ ନିଜ ଖୁସି ଅନୁସାରେ ଗୋଟେ ଚାକିରି ମିଳୁ, ଯଦ୍ୱାରା ଜୀବନ ଏକଦମ ସୁଗମ ହେବ, ସୁଖମୟ ହେବ। ତା ସହିତ ଗୋଟେ ଦରମା ଯେଉଁଟା ମାସ ହେଲା ମାତ୍ରେ ମିଳିଯିବ, ଯାହାଦ୍ୱାରା ଆମେ ନିଜ ଘରର ଭରଣ ପୋଷଣ ଭଲ ଭାବରେ କରିପାରିବୁ। ତେଣୁ ନିଜ ମନ ମୁତାବକ ଚାକିରି ପାଇବା ପାଇଁ ଆପଣ ଏଇ ଉପାୟ ଦୁଇଟାକୁ ନିଶ୍ଚୟ ମାନନ୍ତୁ, ତଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ କଥା ଯେତେବେଳେ ପଡ଼େ, ଆମେ ସେଥିରେ ଶ୍ରଦ୍ଧା, ବିଶ୍ୱାସର ସହିତ, ଭକ୍ତିର ସହିତ ଏସବୁ କରିବାକୁ ପଡ଼ିଥାଏ। ତେଣୁକରି ଯଦି ଆପଣ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ନିଜ ମନ ମୁତାବକ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଉପାୟକୁ ନିଜର ଶ୍ରଦ୍ଧା, ଶକ୍ତି, ବିଶ୍ୱାସର ସହିତ କରନ୍ତୁ। ଯଦି ଆପଣ ଈଶ୍ୱର ବିଶ୍ୱାସୀ, ଏ ଉପାୟ ଗୁଡ଼ିକୁ ଆପଣାନ୍ତୁ। ତେବେ ସେଥିପାଇଁ ପ୍ରଥମ ଉପାୟଟି ହେଉଛି, ଯିଏ ବି ହୁଅନ୍ତୁ ଆପଣଙ୍କର ଇଷ୍ଟ ଦେବୀ, ଇଷ୍ଟ ଦେବୀଙ୍କୁ, ଦେବତାଙ୍କୁ ଆଗେ ପୂଜା କରିସାରିବେ। ତାପରେ ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇକି, ମନେ ରଖନ୍ତୁ, ହନୁମାନ ମନ୍ଦିରକୁ ଯାଇକି ଶ୍ରୀ ହନୁମାନ ଭଗବାନଙ୍କୁ ସିନ୍ଦୁର ଚଢ଼ାନ୍ତୁ। ହନୁମାନ ଭଗବାନଙ୍କର ସିନ୍ଦୁର ରଙ୍ଗଟା ହେଉଛି କମଳା ରଙ୍ଗର। ସେଇ ସିନ୍ଦୁରକୁ ହନୁମାନଙ୍କୁ ଚଢ଼ାନ୍ତୁ। ତେବେ ଯଦି ଆପଣ ପୁରୁଷ, ନିଜେ ଚଢ଼େଇ ପାରିବେ, କିନ୍ତୁ ଯଦି ସ୍ତ୍ରୀ ଲୋକ, ତ ସ୍ତ୍ରୀ ଲୋକମାନେ ନିଜେ ବଜରଙ୍ଗବଲୀଙ୍କୁ ସିନ୍ଦୁର ଚଢ଼ାନ୍ତିନି, ନନାଙ୍କ ଦ୍ୱାରା ଚଢ଼ାନ୍ତୁ। ତା ସହିତ ଗୋଟେ ସୋରିଷ ତେଲ ଦୀପ ସେହି ମନ୍ଦିରରେ ଜଳେଇ ଦିଅନ୍ତୁ ବଜରଙ୍ଗବଲୀଙ୍କ ନାମରେ। ତା ସହିତ ବଜରଙ୍ଗବଲୀଙ୍କର ଯଦି ଆପଣ ସେ ମନ୍ଦିରରେ ପଢ଼ିବା ପାଇଁ ଚାହାନ୍ତି ଚାଳିଶା, ହନୁମାନ ଚାଳିଶା ପଢ଼ିପାରନ୍ତି, ନହେଲେ ଘରେ ଆସିକି ହନୁମାନ ଚାଳିଶାକୁ ଆପଣ 7 ଥର ପଢ଼ିବେ। ହନୁମାନ ଚାଳିଶାକୁ, ସେଇ ଚାଳିଶାକୁ 7 ଥର, ଗୋଟେ ଦିନରେ 7 ଥର, ବା ଶନିବାର, ଯେଉଁ ଶନିବାରଠୁ ଆରମ୍ଭ କରୁଛନ୍ତି ସେଇ ଶନିବାର ଦିନ 7 ଥର ହନୁମାନ ଚାଳିଶା ପଢ଼ନ୍ତୁ। ଯଦି ଏଇ ଉପାୟ ନ କରିପାରୁଛନ୍ତି, ତାହେଲେ ୟାର ବିପରୀତ ଉପାୟଟି ହେଉଛି ଶନିବାର ଦିନ ଶନିଶ୍ଚରଙ୍କର, ଶନିଦେବ ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ର ଉଚ୍ଚାରଣ ସହିତ ଗୋଟେ ସୋରିଷ ତେଲରେ ଦୀପ ଜଳାନ୍ତୁ। ତେବେ ମନ୍ତ୍ର ଉଚ୍ଚାରଣ 108 ଥର ଜପ କରନ୍ତୁ। ଯଦି ପାରୁଛନ୍ତି 108 ଥର କରିକିନା 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ସଂ ଶନିଶ୍ଚରାୟ ନମଃ। ତ ପ୍ରତ୍ୟେକ ଶନିବାର ଦିନ ଗୋଟେ ସୋରିଷ ତେଲରେ ଦୀପ ଜଳେଇକି ଶନିଦେବଙ୍କ ଉଦ୍ଦେଶ୍ୟରେ ଶନିଦେବଙ୍କର ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ 108 ଥର କରିକିନା 11 ଥର ଜପନ୍ତୁ, ନହେଲେ 108 ଥର ଜପନ୍ତୁ। ଯଦି ଚାହୁଁଛନ୍ତି ଜଲ୍ଦି ଆପଣଙ୍କୁ ଚାକିରି, ମନ ମୁତାବକ ଚାକିରି ମିଳିଯାଉ, ତାହେଲେ ଆପଣ 11 ଥର ଜପନ୍ତୁ, ଯଦ୍ୱାରା କି ଶନିଦେବ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତେବେ ଦର୍ଶକ ବନ୍ଧୁ, ଏଥିରେ ପ୍ରଗାଢ଼ ବିଶ୍ୱାସ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର, ତେବେ ଯାଇକି ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ତେଣୁକରି ଯେବେ ବି ଏହି ଉପାୟକୁ ମାନୁଛନ୍ତି, ପାଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମନରେ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ। ତେବେ ଆପଣଙ୍କୁ ମଧ୍ୟ ମନ ମୁତାବକ ଚାକିରି ମିଳିଯାଉ, ତା ସହିତ ବ୍ୟବସାୟରେ ସଫଳତା ମିଳୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ।